ମାଳିକା ବର୍ଣ୍ଣିତ ମଣିନାଗ ଗୁମ୍ଫାରେ ରହିଛି ପାତାଳ ପୁରକୁ ବାଟ। ସତରେ କ'ଣ ମଣିନାଗ ଗୁମ୍ଫାରେ ରହିଛି ଅନେକ ଦିଗକୁ ବାଟ? ସେହି ଅନ୍ଧାର କିଟିମିଟି ଗୁମ୍ଫା ଭିତରେ ଜଡ଼ିତ ଅଛି ବିଭିନ୍ନ ରହସ୍ୟ। ଅଚ୍ୟୁତାନନ୍ଦଙ୍କ ଶିବକଳ୍ପ ପୁରାଣରେ ଅଛି ଏହାର ମାହାତ୍ମ୍ୟ। ଏବେ ବି ସେଠାରେ ରହିଅଛି ସତ୍ୟ ଯୁଗର ବଟବୃକ୍ଷ। କାହିଁକି ନାମ ହେଲା ତାର ମଣିନାଗ? ମଣି ଏକ ମୂଲ୍ୟବାନ ପଥର, ଯାହା ଆଜି ପର୍ଯ୍ୟନ୍ତ କେହି ସଠିକ୍ ଦେଖିନଥିବେ। ମଣିନାଗ ଗୁମ୍ଫାର ରହସ୍ୟ ଏବେ ବି ରହସ୍ୟ ହୋଇ ରହିଛି। ସତରେ କ'ଣ ସନ୍ଧ୍ୟା ହେଲେ ଅନ୍ଧାର ରାତିରେ ବାହାରେ ମଣିରାଜ ସର୍ପ? ମୁଣ୍ଡରେ ଥାଏ ତାର ସେହି ମୂଲ୍ୟବାନ ମଣି, ଯାହା ଅନ୍ଧାରେ କିଟମିଟ ଜଙ୍ଗଲ ରାସ୍ତା ଦେଇ ଆସେ ବିରୂପା ନଦୀକୁ ପାଣି ପିଇବାକୁ। ମୁଣ୍ଡରେ ଥାଏ ତାର ମଣି। ଇଏ ସେଇ ମଣି ଆଜ୍ଞା, ଯାହା ପାଇଁ ସମସ୍ତେ ପାଗଳ। ସେ ଯେଉଁ ବାଟ ଦେଇ ଯାଏ, ଚତୁଃପାର୍ଶ୍ୱ ଆଲୋକମୟ ହୋଇଯାଏ। ଲୋକେ କୁହନ୍ତି, ହଇରେ ବାହାରିଲା ମଣିନାଗ ସର୍ପ। ନଦୀରୁ ପାଣି ପିଇ ଚାଲିଆସେ ନିଜ ଗୁମ୍ଫାକୁ। ସେଇ ମଣିନାଗ ଗୁମ୍ଫାରୁ ଅନେକ ବାଟ ରହିଛି, ଯଥା ଶ୍ରୀକ୍ଷେତ୍ର ପୁରୀ ଧାମକୁ, ଦ୍ୱିତୀୟ ଛତିଆ ବଟକୁ, ଯାଜପୁର ବିରଜା କ୍ଷେତ୍ରକୁ ବି ରହିଛି ବାଟ, ଯାହା ମାଳିକାରେ ବର୍ଣ୍ଣିତ ହୋଇଛି ମଣିନାଗ ଗୁମ୍ଫାର ରହସ୍ୟ। ହଁ ଦର୍ଶକ ବନ୍ଧୁ, ଏ କେଉଁ ମନଗଢ଼ା କାହାଣୀ ନୁହେଁ, ଏ ଏକ ନିରାଟ ସତ୍ୟ କାହାଣୀ। ଆମେ କହୁଛୁ ସେଇ ପର୍ବତ ଶିଖରରେ ଥିବା ଏହି ଗୁମ୍ଫା ବିଷୟରେ, ଯାହାର ନାମକରଣ ରହିଛି ମଣିନାଗ ଗୁମ୍ଫା। ସେଠି ଏପରି ଏକ ସର୍ପ ରହି ଆସୁଥିବାର ଲୋକେ କୁହନ୍ତି, ଯାହା ମୁଣ୍ଡରେ ଏକ ଚକମକ କରୁଥିବା ମଣି, ଯେଉଁ ମଣି ଟିକକ ପାଇଁ କେତେ ଯେ ସାଧୁ ସନ୍ଥ ଅବା ଅସାଧୁ ବ୍ୟକ୍ତି ସର୍ପମାନଙ୍କ ମୁଣ୍ଡରୁ ମଣି ଟିକକ ହାସଲ କରିବା ପାଇଁ ନାନା ଆଦି ପ୍ରକାର ସାଧନ କରିଥାନ୍ତି ପାଇବା ପାଇଁ। ପୁରାଣ ଯୁଗରେ ଶୁଣିଥିବେ, ସର୍ପ ଧରାଳୀମାନେ ବିଭିନ୍ନ ସର୍ପ ମସ୍ତକରୁ ମଣି ପାଇବା ପାଇଁ ବ୍ୟାକୁଳ ହୁଅନ୍ତି। ଯେଉଁ ସର୍ପ ମୁଣ୍ଡରେ ମଣି ଥାଏ, ଅନ୍ଧାର ରାତିରେ ଚିକମିକ ଆଲୋକ ପ୍ରଦାନ କରିଥାଏ। ଆମେ ଆଜି ସେଇ ମଣି ଥିବା ସର୍ପ ବିଷୟରେ କହିବାକୁ ଯାଉଛୁ, ଯାହାର ନାମ ରହିଛି ମଣିନାଗ। ସେଇ ସର୍ପ ନାମରେ ନାମିତ ମଣିନାଗ ଗୁମ୍ଫା। ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଶୁଣିଥିବେ, ବଡ଼ ବଡ଼ ପର୍ବତ ଉପରେ ଗୁମ୍ଫାମାନ ରହିଥାଏ, ଯେଉଁଠାରେ ବିଭିନ୍ନ କିମ୍ବଦନ୍ତୀମାନ ଛୁପି ରହିଛି। ଏପରି ଏକ ପର୍ବତ ଯେଉଁଠାରେ ଅନେକ ଶହ ଶହ ଗୁମ୍ଫାମାନ ରହିଛି। ଓଡ଼ିଶାର କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ବ୍ଲକ ଜୋଳୁକା ପର୍ବତ ଶିଖରରେ ରହିଛି ଅନେକ ଗୁମ୍ଫାମାନ। ତାହା ଭିତରୁ ମଣିନାଗ ଗୁମ୍ଫା ଅନ୍ୟତମ। ମଣିନାଗ ଗୁମ୍ଫାଟି ଏକ ସିଦ୍ଧପୀଠ ନାମରେ ନାମିତ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କୁ ସ୍ୱପ୍ନାଗତ ହେବାରୁ ପିଲାଟି ଦିନରୁ ସେଠାରେ ସାଧନା ରହିଆସୁଥିଲେ। ସେହି ପର୍ବତ ଓ ଘଞ୍ଚ ଜଙ୍ଗଲ ମଧ୍ୟରେ ବାବା ବୈକୁଣ୍ଠ ବ୍ରହ୍ମଚାରୀ ଦୀର୍ଘ ଅନେକ ବର୍ଷ ଧରି ଜୀବନ ଅତିବାହିତ କରିବା ପରେ ତାଙ୍କର ଦେହାନ୍ତ ହୋଇଥିଲା। ପରେ ସେଠାରେ ତାଙ୍କର ଏକ ସମାଧି ମଧ୍ୟ ସ୍ଥାପିତ କରି ରଖାଯାଇଛି। ଏବେ ବି ମଧ୍ୟ ସେଠାରେ ଅନେକ ସାଧୁ ସନ୍ଥମାନେ ରହି ଆସୁଛନ୍ତି। ସେଠାକୁ ଆଜି ବି ଓଡ଼ିଶାର କୋଣ ଅନୁକୋଣରୁ ଲୋକଙ୍କ ସୁଅ ଛୁଟିବାର ଦେଖିବାକୁ ମିଳୁଛି। ଚାଲନ୍ତୁ ନା ଥରେ ସେହି ସ୍ଥାନକୁ ବୁଲି ଆସିବା। ସେଇ ଜାଗାକୁ ଯିବାକୁ ହେଲେ ଭୁବନେଶ୍ୱର କଟକରୁ ଆସୁଛନ୍ତି, ଜାତୀୟ ରାଜପଥ ଦେଇ ଟାଙ୍ଗୀ ବ୍ଲକର ଗୋବିନ୍ଦପୁର ଛକ ବଜାର ଦେଇ ଗୋବିନ୍ଦପୁର ଗ୍ରାମ ଭିତରକୁ କିଛି ବାଟ ଆସିଲେ ପଡ଼ିବ ଏକ ବିଶାଳ ପର୍ବତ, ଯାହାର ନାମ ଜଳୁକା ପର୍ବତ। ସେଠାରୁ କିଛି ବାଟ ଦେଇ ଗଲେ ପଡ଼ିବ ଫଳକ ଚିହ୍ନ ଲାଗିଥିବା, ଲେଖା ହୋଇଛି ମଣିନାଗ ଗୁମ୍ଫାକୁ ବାଟ। ତାହାର ବାମ ହାତ ଦେଇ କଂକ୍ରିଟ ନିର୍ମିତ ରାସ୍ତାର କିଛି ବାଟ ଗଲେ ପଡ଼େ ମଣିନାଗ ଗୁମ୍ଫା। ଗୁମ୍ଫାର ପ୍ରଥମ ସୋପାନ ଆପଣଙ୍କ ମନକୁ ପ୍ରଫୁଲ୍ଲିତ କରିବ ତାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ସୁନ୍ଦର ରଙ୍ଗୀନ ବର୍ଣ୍ଣାଳୀ ପରିବେଶ। ଚାଲନ୍ତୁ ନା ଟିକେ ନଜର ପକାଇ ଆସିବା ଓ ଜାଣିବା ସେଠାକାର ସାଧୁ ସନ୍ଥଙ୍କ ମୁହଁରୁ ଏହି ରହସ୍ୟମୟୀ ନାଗମଣି ଗୁମ୍ଫା ବିଷୟରେ।
ମୋ ନାଁ ବାବାଜୀ ନିର୍ଭୟାନନ୍ଦ ଦାସ। ମୁଁ ଜଳକା ଆନନ୍ଦଧାମର ସେବା ପୂଜାରେ ନିଯୁକ୍ତି ଅଛି।
ଏଇ ଗୁମ୍ଫା ବିଷୟରେ ଯୋଉ ରହିଛି ମଣିନାଗ ଗୁମ୍ଫା, କଣ କହିବେ ଏ ବିଷୟରେ?
ଶୁଣନ୍ତୁ, ମଣିନାଗ ଗୁମ୍ଫା ଗୁରୁଦେବ ଆସି ଯେତେବେଳେ ପ୍ରଥମେ ଏଇଠି ରହିଲେ, ତାପରେ ଏଇଟା ମଣିନାଗ ଗୁମ୍ଫା ବୋଲି ନାମିତ ହେଲା। ମଣିନାଗ ନିଜେ ଅଛନ୍ତି ବୋଲି ଜାଣିଲେ ବାବା, ଅନ୍ୟମାନେ ଦର୍ଶନ କଲେ। ତାପରେ ସେଇଟାକୁ ମଣିନାଗ ଗୁମ୍ଫା ବୋଲି ନାମିତ କରିକିରି, ନାମିତ କଲେ କ'ଣ, ତାଙ୍କ ଗୁରୁଦେବ କହିଥିଲେ, "तुम जाओ, मणिनाग गुफा में तपस्या करो, वहाँ पे कितना आदमी को तुम कंठी और कौपुनी दोगे? तुम तो साक्षात वैकुंठ, तेरे को कौन देगा कंठी और कौपुनी? तुम जाओ, मणिनाग गुफा में तपस्या करो।" ସେ ଯେତେବେଳେ ବାବା ଯେତେବେଳେ ମଣିନାଗ ଗୁମ୍ଫା କୋଉଟା କ'ଣ ଆଉ କୁଆଡ଼େ ଖୋଜିବେ, ସେଇଠି ଯେତେବେଳେ ରହିଲେ, ସେଠି ମଣିନାଗ ଦର୍ଶନ କଲେ। ବାବା ଜାଣିଲେ ଏଇଟା ମଣିନାଗ ଗୁମ୍ଫା। ସେଟା ମଣିନାଗ ଗୁମ୍ଫା ନାମରେ ନାମିତ ହେଲା ଆଉ କଣ।
କୁହନ୍ତି ମଣି ନାଗ, ନାଗ ବୋଲି ତ ସର୍ପଙ୍କ ଭିତରେ ରାଜ ଯିଏକି ମଣି।
ସର୍ପ, ସର୍ପ। ହଁ, ମଣି ମୁଣ୍ଡେଇକି ସେ ପଦାକୁ ଯାଆନ୍ତି, ପାଣି ପିଇକିରି ପୁଣି ଆସି ପଶନ୍ତି।
କୋଉ ନଦୀ ପାଣି ପିଇଥାନ୍ତି?
ବିରୂପା ନଦୀ।
ଆସନ୍ତୁ, ତ ପାତାଳକୁ ରାସ୍ତା ଆସିଲେ କେତେ ଦୂର?
ଶୁଣନ୍ତୁ, ସେ ତ ମାଳିକା ଦେଖିଛି ଯେ ଜଳକା ନାମ ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ, 2 ସହସ୍ର ମୁନି ସିଦ୍ଧି ସାଧୁଛନ୍ତି, କୋଟିଏ ଅଛି ଆଶ୍ରମ, ତା ମାଳିକା ଲେଖିଛନ୍ତି। ତେଣୁ ସିଏ ପାତାଳ ଦ୍ୱାର କିଏ ଦେଖିଛି, କିଏ କହିବ କୋଉଠି ଅଛି ବୋଲି କିଏ ଜାଣିବ? ଆମେ ତ ଜାଣିଲୁ ମଣିନାଗ ଗୁମ୍ଫା, ଏଇଠି ମଣିନାଗ ଅଛନ୍ତି, ମଣିନାଗ ଗୁମ୍ଫା ଏଇଟା। ତାପରେ କେତେଟା ଶିବକଳ୍ପରେ ଏଇ ପ୍ରକାର ଜିନିଷ ବାହାରୁଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ତାକୁ ଲୋକ ପଢୁଛନ୍ତି, ପଚାରୁଛନ୍ତି କୋଉଠି ପାତାଳ ଦ୍ୱାର ଅଛି। ଆମେ ବା କହିବୁ କେମିତି? ଜାଣିଛୁ?
ପାତାଳ ଦ୍ୱାର ପୁରୀକି ଆଉ ବିରୂପା।
କୋଉଠିକି ଅଛି କିଏ କହିବ? ସେ ତ କହିଲେ ପାତାଳ ଦ୍ୱାର ଅଛି, ଶିବକଳ୍ପରେ ଲେଖିଲେ। ତେଣୁ ଆଉ ତା ବାବଦରେ ଆମେ ବେଶୀ ବିଶ୍ଳେଷଣ କରିପାରିବୁ।
ଅଲୌକିକ ଦୃଷ୍ଟି ଭିତରେ କଣ କହିବେ?
ଅଲୌକିକ କଣ? ଏଇଟା ହେଲା ସବୁ ଗୁରୁଦେବଙ୍କ ସାଧନା ପୀଠ। ଗୁରୁଦେବ, ଏଇଟା ଗୁରୁ ପୀଠ, ଗୋଟେ ଆଶ୍ରମ। ଆଉ ଏଇଟା ଅଲୌକିକ କଣ? ଏଠି ଯିଏ ବିଶ୍ୱାସ କରିବ, ବାବା ଲେଖିଛନ୍ତି ଗୁରୁଦେବଙ୍କ ସନ୍ଥବାଣୀ, ବାବା ଲେଖିଛନ୍ତି ଯେ ଯେକୌଣସି ବ୍ୟକ୍ତି ଜଳକା ମାଟିରେ ପାଦ ଦେବା କ୍ଷଣି ତାର ସକଳ ଦୁଃଖ କ୍ଲେଶର ପରିସମାପ୍ତି ଘଟିବ। ମୋ ପାହାଚକୁ ଉଠିବା ମାତ୍ରେ ଅତି ଦୀନହୀନ ଲୋକଙ୍କର ମନ ପ୍ରଭୃତି ଆନନ୍ଦ ଉଲ୍ଲାସରେ ମଜି ଉଠେ। ଏ ମର ଶରୀର ତ୍ୟାଗ କଲା ପରେ ମୁଁ ସଦା ସର୍ବଦା କାର୍ଯ୍ୟକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ବାବା ଲେଖିଛନ୍ତି ତା ମୁଖ ନିଃସୃତ ବାଣୀ। ମୋ ଭକ୍ତମାନଙ୍କର ଦରକାର ଅନୁଯାୟୀ ମୋର ସମାଧି ସେମାନଙ୍କୁ କଥା କହିବ। ମୋ ସମାଧି ଭିତରୁ ମୁଁ ମଧ୍ୟ କାର୍ଯ୍ୟକ୍ଷମ ହେବି। ସମାଧି ଭିତରୁ ମୋର ଶରୀର ଅବଶେଷ କଥା କହିବ। ଯେଉଁମାନେ ମୋ ନିକଟକୁ ଆସନ୍ତି, ମୋ ପାଖରେ ଆତ୍ମସମର୍ପଣ କରନ୍ତି ଓ ମୋର ଶରଣାପନ୍ନ ହୁଅନ୍ତି, ମୁଁ ସେମାନଙ୍କୁ ସାହାଯ୍ୟ କରିବାକୁ ଓ ପଥ ଦେଖାଇବାକୁ ଚିର ଜାଗ୍ରତ ରହିବି। ତୁମେ ମୋ ଆଡ଼କୁ ଚାହିଁଲେ ମୁଁ ତୁମକୁ ନିଶ୍ଚିତ ଚାହିଁବି। ତୁମର ସକଳ ଭାର ମୋ ଉପରେ ଛାଡ଼ିଦେଲେ ମୁଁ ନିଶ୍ଚିତ ଭାବରେ ତାହା ବହନ କରିବି। ମୋ ଭକ୍ତମାନଙ୍କ ଗୃହରେ ଅଭାବ କିଛି ରହିବ ନାହିଁ। ଏ ହେଲା ଗୁରୁଦେବଙ୍କର ମୁଖ ନିଃସୃତ ବାଣୀ ଲେଖା ଅଛି। ତେଣୁ ଏ କଥା ଉପରେ ଯିଏ ବିଶ୍ୱାସ କରିବ, ସେଇଭଳି ତାକୁ ପ୍ରାପ୍ତି ହବ।
ବର୍ତ୍ତମାନ ଦେଖିବାକୁ ଗଲେ ମଣିନାଗର ଗୁମ୍ଫାର ବର୍ତ୍ତମାନ ଆଗକୁ କଣ କେମିତି ଉନ୍ନତି
ସେଗୁଡ଼ା ମୁଁ କହିପାରିବିନି। କାଲିକି କେହି ଦେଖିନାହାନ୍ତି। ଯିଏ କହୁଛି ସବୁ ମିଛ, ଭଣ୍ଡ, ମୁଁ ମୋ ଜାଣିବା ଭିତରେ। କାଲିକି କିଏ ଦେଖିଛି, କଣ କହିବ? ହଉ ହଉ, ଯାହା ହେଲା।